ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଏହି ମାନବୀୟ ଲୀଳା। ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ଚାପ ଖେଳିବା ସହିତ ନୌବିହାର କରନ୍ତି। ଏଇ ଯେଉଁ ମାନବୀୟ ଲୀଳା ରହିଛି, ମହାପ୍ରଭୁଙ୍କ ଏଇ ପରମ୍ପରା ରହିଛି ଏବଂ ଯେଉଁ ଭଉଁରୀ ରହିଛି, 21 ଘେରା ଚାପ ଖେଳିବେ, ତାପରେ ହଳଦୀ ଜାତ ରହିଛି, ତାପରେ ବାହାର ଚନ୍ଦନ ଶେଷ ହେବ। ଏ ସମସ୍ତ ତଥ୍ୟ ଜାଣିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ ଅଛନ୍ତି। ଆମେ ସିଧାସଳଖ ଭାବେ ସାର୍ଙ୍କଠୁ ପଚାରି ବୁଝିବା। ସାର୍, ମହାପ୍ରଭୁଙ୍କ ଯେଉଁ ମାନବୀୟ ଲୀଳା ରହିଛି, ମାନବୀୟ ଲୀଳାରେ ଭଉଁରୀରେ 21 ଘେରା ଚାପ ଖେଳିବେ, ତାପରେ ଶେଷ ହେଉଛି ହଳଦୀ ପାଣି ରହିଛି, ଏ ଯେଉଁ ପରମ୍ପରା କ'ଣ ରହିଛି?
ଯେମିତି ସାଧାରଣ ମଣିଷଟିଏ ତାଙ୍କୁ ଗ୍ରୀଷ୍ମତାପ ହେଲେ ସେ ଗ୍ରୀଷ୍ମତାପରୁ ରକ୍ଷା ପାଇବା ପାଇଁ ଶୀତଳ ଉପଚାର କରିଥାନ୍ତି, ସେଇଭଳି ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପୁରୁଷୋତ୍ତମ ଧାମରେ ରତ୍ନ ସିଂହାସନରେ ଅବସ୍ଥାନ କରି ସେ ମଧ୍ୟ ଗ୍ରୀଷ୍ମ କାଳରେ ଗ୍ରୀଷ୍ମତାପରୁ ରକ୍ଷା କରି ପାଇବା ପାଇଁ ଚନ୍ଦନ ଯାତ୍ରା କରିଥାନ୍ତି। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା 21 ଦିନ ଧରି ଯେଉଁ ବାହାର ଚନ୍ଦନ ଯାତ୍ରା, ସେ ବାହାର ଚନ୍ଦନ ଯାତ୍ରାର ବିଂଶତମ ଦିବସକୁ ଭଉଁରୀ ଯାତ୍ରା ବୋଲି କୁହାଯାଇଥାଏ। ଏହି ଭଉଁରୀ ଯାତ୍ରାର ସ୍ୱତନ୍ତ୍ରତା ହେଉଛି ଏହି ଦିନ ଏକ ସ୍ୱତନ୍ତ୍ର ପରିପାଟିରେ ସ୍ୱତନ୍ତ୍ର ପରିବେଶରେ ଠାକୁର ନରେନ୍ଦ୍ର ପୁଷ୍କରିଣୀକୁ ଆସିଥାନ୍ତି, ତାହା ମଧ୍ୟ ଦେଖିବାର କଥା। ଏଭଳି ଏକ ଭବ୍ୟ ପଟୁଆର ବଡ଼ଦାଣ୍ଡ ଦେଇ ଆସେ। ଯେତେବେଳେ ଠାକୁରମାନେ ଆନୁଷଙ୍ଗିକ କାର୍ଯ୍ୟ ସମାପ୍ତ କରି ମଣି ବିମାନରେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ, ହାନ୍ଦୋଳାରେ ରାମ ଏବଂ କୃଷ୍ଣ ଆସି ସିଂହଦ୍ୱାରରେ ଉପସ୍ଥିତ ହୁଅନ୍ତି, ସେହି ସମୟରେ ଶ୍ରୀକ୍ଷେତ୍ରରେ ଥିବା ପଞ୍ଚଶମ୍ଭୁ ସେମାନେ ମଧ୍ୟ ସ୍ୱ ସ୍ୱ ଯାନରେ ଆସି ତାଙ୍କ ସହିତ ସମ୍ମିଳିତ ହୁଅନ୍ତି ଏବଂ ଗୋଟିଏ ଭବ୍ୟ ପଟୁଆର ଆଗେଇ ଚାଲେ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ। ସେତେବେଳେ ଆଗରେ ପତାକାଧାରୀମାନେ ଥାଆନ୍ତି, ତା ପଛକୁ ସଂକୀର୍ତ୍ତନ ଦଳ ଥାଆନ୍ତି, ତା ପଛକୁ ଅନ୍ୟାନ୍ୟ ସାହି ଯାତ୍ରାରେ ଯେଉଁମାନେ ଅଂଶଗ୍ରହଣ କରନ୍ତି ନାଗା ମେଢ଼ ଇତ୍ୟାଦି ସେମାନେ ମଧ୍ୟ ଥାଆନ୍ତି। ଏଇଭଳି ହରିବୋଲ ହୁଳହୁଳି ମଧ୍ୟରେ ପ୍ରକମ୍ପିତ କରି ବଡ଼ଦାଣ୍ଡକୁ ଠାକୁରମାନେ ନରେନ୍ଦ୍ର ପୁଷ୍କରିଣୀରେ ଆସି ଉପସ୍ଥିତ ହୁଅନ୍ତି। ପ୍ରଥମେ ଚାପରୁ ଓହ୍ଲାଇ ଦିନ ଚାପରେ ଠାକୁରମାନେ ଚାପ ଖେଳିଥାନ୍ତି। ଦିନ ଚାପ ସାରି ସେମାନେ ଯାଆନ୍ତି ଚନ୍ଦନ ମଣ୍ଡପକୁ। ଚନ୍ଦନ ମଣ୍ଡପରେ ତିନି ଗୋଟି ଗୃହ ଅଛି, ମଝିରେ ରହିଛି ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନଙ୍କର ଗୋଟିଏ ସୁନ୍ଦର କୁଣ୍ଡ। ପଶ୍ଚିମ ପଟକୁ ରହିଛି ପଞ୍ଚଶମ୍ଭୁଙ୍କର କୁଣ୍ଡ ଏବଂ ପୂର୍ବ ଭାଗକୁ ରହିଛି ରାମ ଏବଂ କୃଷ୍ଣଙ୍କର ଗୋଟିଏ ଜଳକୁଣ୍ଡ।
କଥା ରହିଲା, ଯେତେବେଳେ ମହାପ୍ରଭୁଙ୍କର ବାହାର ଚନ୍ଦନର ଶେଷ ଦିବସ କୁହାଯାଏ ହଳଦୀ ପାଣିରେ ମହାପ୍ରଭୁ, ଏ ଯେଉଁ ହଳଦୀ ପାଣିର କ'ଣ ତାତ୍ପର୍ଯ୍ୟ?
ମହାପ୍ରଭୁଙ୍କର ଏଇ ଯେଉଁ ଭଉଁରୀ ଯାତ୍ରା, ଭଉଁରୀ ଯାତ୍ରାରେ ଠାକୁରମାନେ ନରେନ୍ଦ୍ର ପୁଷ୍କର ରାତ୍ରି ଚାପରେ ନରେନ୍ଦ୍ର ପୁଷ୍କରିଣୀର ଚତୁର୍ଦିଗରେ ଯେଉଁ କୋଣ ରହିଛି ସେ ଚାରି କୋଣରେ ସାତ ସାତ ଘେରା ଏବଂ ମଝିରେ ସାତ ଘେରା ଏଇଭଳି ଭାବରେ ପରିକ୍ରମା କରି ଭଉଁରୀ ଯାତ୍ରାରୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଶ୍ରୀମନ୍ଦିରକୁ। ତା ପରଦିନ ଆରମ୍ଭ ହୁଏ ହଳଦୀ ପାଣି। ଠାକୁରମାନଙ୍କର ଇଏ ହେଉଛି ଅନ୍ତିମ ପର୍ବ ଏଇ ଯେଉଁ ଚନ୍ଦନ ଯାତ୍ରାର। ଏଇ ଚନ୍ଦନ ଯାତ୍ରା ଦିନ ସେଦିନ କେବଳ ଦିନଚାପ ଅନୁଷ୍ଠିତ ହୋଇଥାଏ। ଠାକୁରମାନେ ଆସନ୍ତି ନରେନ୍ଦ୍ର ପୁଷ୍କରିଣୀକୁ, ଦିନଚାପରେ ଚାପ ଖେଳି ସାରିବା ପରେ ପୁନର୍ବାର ରାମ ଏବଂ କୃଷ୍ଣ ସେ ଯାଆନ୍ତି ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କ ଚାପକୁ, ସେଠାରେ ହଳଦୀ ପାଣି ପିଚକାରୀ ଖେଳ ହୁଏ। ତାପରେ ଠାକୁରମାନେ ଜଗତିକୁ ଯାଆନ୍ତି, ସେଠାରେ ଭୋଗ ରାଗ ପ୍ରସ୍ତୁତ କରାଯାଏ।
ଯାହା ହେଉନା କାହିଁକି, ମହାପ୍ରଭୁଙ୍କ ଏଇ ଯେଉଁ ମାନବୀୟ ଲୀଳା ଚାଲିଛି ଏଇ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ଏବଂ ତାପରେ ଯେଉଁ 21 ଦିନ ବାହାର ଚନ୍ଦନ କରାଯାଏ, ତାପରେ ହଳଦୀ ପାଣିରେ ମହାପ୍ରଭୁଙ୍କର ଏହି ମାନବୀୟ ଲୀଳା ସମ୍ପନ୍ନ କରାଯାଏ। ଏହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଏହି ନରେନ୍ଦ୍ର ପୁଷ୍କରିଣୀରେ ରୁଣ୍ଡ ହୋଇଛନ୍ତି। ଆମ ସହିତ କିଛି ଭକ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ମହାପ୍ରଭୁଙ୍କ ଯେଉଁ ମାନବୀୟ ଲୀଳାକୁ ଆପଣ ଦେଖୁଛନ୍ତି, ଆପଣ କିଭଳି ଭାବରେ ଏହାକୁ ଦେଖୁଛନ୍ତି?
ଗ୍ରୀଷ୍ମର ଆତପ ସନ୍ତାପରେ ସନ୍ତାପିତ ସମଗ୍ର ଜୀବଜଗତ। ତେଣୁ ଆମର ଶ୍ରୀକ୍ଷେତ୍ରରେ ଦାରୁଦିଅଁ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଚନ୍ଦନ ଯାତ୍ରାର ବ୍ୟବସ୍ଥା, ସେ ବ୍ୟବସ୍ଥା ଅତୀବ ରମଣୀୟ। ଏଠି ପ୍ରତ୍ୟେକ ଜାଗାରେ ଯେଉଁଠି ଠାକୁରଙ୍କ ଜାଗା ଅଛି ସେଠି ଚାଲିଛି ଏଇ ପ୍ରକାର ମହୋତ୍ସବ ଚାଲିଛି। ବିଶେଷ କରି ନରେନ୍ଦ୍ରର ଏଇ ଚାପ ମହୋତ୍ସବ, ନରେନ୍ଦ୍ରର ଜଳ ସବୁଠୁ ପବିତ୍ର ଏବଂ ନରେନ୍ଦ୍ରର ଚାପ ମହୋତ୍ସବ ଦେଖିବା ପାଇଁ ପଞ୍ଚୁକୋଶୀ ଯାତ୍ରୀମାନଙ୍କର ଆଗମନ ବହୁ ସଂଖ୍ୟାରେ ହେଇଥାଏ ଏବଂ ଭକ୍ତ ବିଭିନ୍ନ ଗ୍ରାମରୁ ସଂକୀର୍ତ୍ତନ ଦଳ ଆସି ଏଥିରେ ସାମିଲ ହୁଅନ୍ତି।
ନିହାତି ଭାବେ ଯାହା ଆମେ ଭକ୍ତଙ୍କଠୁ ଶୁଣୁଥିଲେ କିଭଳି ଭାବରେ ମାହୋଲ ରହିଛି ଏବଂ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଛି ଏଇ ନରେନ୍ଦ୍ର ପୁଷ୍କରିଣୀ। ଏବଂ ଆମ ସହିତ ମଧ୍ୟ ଆଉ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ସାର୍, କିଭଳି ଭାବରେ ଦେଖୁଛନ୍ତି ଏଇ ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ଆଜି ହରିବୋଲ ହୁଳହୁଳିରେ ପ୍ରକମ୍ପିତ?
ଖୁସି ଅଛି। ପବିତ୍ର ଯେଉଁ ଚନ୍ଦନୀ ଯାତ୍ରା, ଚାପ ଯାତ୍ରା, ଆମେ ବହୁତ ସୁଦୂରରୁ ଆସିଲେ ମଧ୍ୟ ହଜାର ହଜାର ଲୋକ ସମାଗମ ହୋଇଛନ୍ତି। ଏଥିରେ ଠାକୁରଙ୍କର ଆଶୀର୍ବାଦରୁ ଆମେ ଖୁସି, ବହୁତ ଖୁସିରେ ଅଛୁ ଏବଂ ମୁଁ ବି
ଠାକୁର ପକ୍ଷେ ମାନବୀୟ ଲୀଳାରେ ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଯାତ ଚାଲିଛି ଏବଂ ଶେଷ ଦିବସ ହଳଦୀ ପାଣି ଏବଂ ଭଉଁରୀ ଯାତ, ଏଇ ସମସ୍ତ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ନରେନ୍ଦ୍ର ପୁଷ୍କରିଣୀରେ। ଏବଂ ଏହି ମହାପ୍ରଭୁଙ୍କର ଯେଉଁ 12 ମାସରେ 13 ଯାତ୍ରା, ଇଏ ହେଉଛି ଅନ୍ୟତମ ଯାତ୍ରା ରହିଛି। ଏହାକୁ ମଧ୍ୟ ଯାହା କୁହାଯାଏ ସବୁଠାରୁ ସ୍ୱତନ୍ତ୍ରତା ଭାବେ ମହାପ୍ରଭୁ ଯେଭଳି ଭାବରେ ମାନବୀୟ ଲୀଳା, ଯେଭଳି ଭାବରେ ମଣିଷକୁ ଗ୍ରୀଷ୍ମତାପରୁ ରକ୍ଷା କରିବା ପାଇଁ ପାଣିର ଆବଶ୍ୟକତା ପଡ଼ିଥାଏ, ସେହିଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଏହି ମାନବୀୟ ଲୀଳାରେ ମହାପ୍ରଭୁ ମଧ୍ୟ ଗ୍ରୀଷ୍ମରୁ ଏହି ଉତ୍ତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ପବିତ୍ର ନରେନ୍ଦ୍ରରେ ନୌବିହାର କରିଥାନ୍ତି। ଏବଂ ୟାଙ୍କ ସହିତ ମଧ୍ୟ ପଞ୍ଚୁ ପାଣ୍ଡବ ଥାନ୍ତି, ଶ୍ରୀକ୍ଷେତ୍ର ପଞ୍ଚୁ ପାଣ୍ଡବ ଆସିଥାନ୍ତି, ପଞ୍ଚୁ ମହାଦେବ ଆସିଥାନ୍ତି। ଏଭଳି ଭାବରେ ଏଇ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ପୁରୀ ପବିତ୍ର ନରେନ୍ଦ୍ର କୋଣରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।